ନମସ୍କାର ଫ୍ରେଣ୍ଡସ୍, ମୁଁ ଦୀପା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପାସ୍ ଟ୍ରାଡିସନାଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହ ଗୋଟେ ବହୁତ ଇଜି ଏବଂ ଟେଷ୍ଟି ରେସିପି ସେୟାର କରିବି। ଏଇଟା ପିଲାମାନଙ୍କୁ ବହୁତ ପସନ୍ଦ ଆସିବ ଏବଂ ମୁଁ ଏଠି ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବନାଉଛି। ଯେହେତୁ ଆମର ଏବେ ଲକଡାଉନ୍ ସଟଡାଉନ୍ ଚାଲିଛି, ଆମକୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ଆଭେଲେବୁଲ୍ ରହୁଛି। ତେଣୁ ଆପଣ ଏଇ ରେସିପିଟି ନିଶ୍ଚିନ୍ତ ଟ୍ରାଏ କରିବେ ଏବଂ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୁଁ ଏଠି କଞ୍ଚା ଆଳୁରୁ ବନେଇକି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ମୁଁ ଏଠି ତିନୋଟି ଆଳୁ ନେଇଛି ଏବଂ ଆପଣ ସବୁବେଳେ ପରିବାଟିକୁ ଗୋଟା ଥିଲାବେଳେ ଭଲସେ ଧୋଇବେ, ତାପରେ କାଟିବେ। ଏଠି ମୁଁ ଗୋଟା ଥିଲାବେଳେ ଭଲସେ ଧୋଇ ଦେଇଛି ଏବଂ ତା'ର ଚୋପାକୁ ଛଡ଼େଇ ନେଇଯାଇଛି ଗୋଟେ ପିଲର ସାହାଯ୍ୟରେ ଏବଂ ଆମେ ଏବେ ତାକୁ ଗ୍ରେଟ୍ କରିନେବା। ଏଠି ମୁଁ କହି ରଖୁଛି ଯେ ମୁଁ ତିନିଟା ଆଳୁ ନେଇଛି, ତେଣୁ ମୁଁ ଏହାକୁ ଡାଇରେକ୍ଟ ଗ୍ରେଟ୍ କରୁଛି। ଆପଣମାନେ ଯଦି ଅଧିକା ଆଳୁ ନେଇକି କରିବେ, ତ ଆପଣ ପାଣିରେ ଏହାକୁ ଧରିକି ଗ୍ରେଟ୍ କରିବେ, କାରଣ ଆମ ଆଳୁଟା କଲର୍ ଚେଞ୍ଜ ହେଇଯାଏ ବେଶୀ ସମୟ ରହିଲେ। ତିନିଟା ଯାକ ଆଳୁ ଏମିତି ଗ୍ରେଟ୍ କରି ନେଇଛି। ଏବେ ତାକୁ ଆମେ ପାଣିରେ ଧୋଇ ନେବା। ଆମ ଆଳୁଟାକୁ ମୁଁ ଏମିତି ଭଲସେ ଚୁପୁଡ଼ିକି ନେଇଯାଇଛି। ଆମ ଆଳୁଟାରେ ଟିକେ ବି ପାଣି ନାହିଁ, ଆପଣ ଏମିତି ହିଁ ନେବେ। ଏବେ ମୁଁ ଏଥିରେ 1 ଇଞ୍ଚ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଯାଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପୁରା ଛୋଟ ଛୋଟ କରି କାଟିକି ନେଇଯାଇଛି। ଗୋଟେ ଚାମଚ ଆମେ ଚାଟ୍ ମସଲା ଦେଇଦେବା। ଚାଟ୍ ମସଲା ଦେବା ଦ୍ୱାରା ଆମର ଫ୍ଲେଭରଟା ବହୁତ ଭଲ ଆସିବ ଏବଂ ଟେଷ୍ଟ ବି ବହୁତ ଭଲ ଲାଗିବ। ଗୋଟେ ଚାମଚ ଜିରା ଗୁଣ୍ଡ ନେଇଯାଉଛି। ଗୋଟେ ଚାମଚ ବ୍ଲାକ୍ ପେପର ବା ଆମର ଗୋଲମରିଚ ଗୁଣ୍ଡ। ଗୋଟେ ଚାମଚ ଧନିଆ ପତ୍ର। ଆପଣ ଯେତେ ଧନିଆ ପତ୍ର ଦେଇପାରିବେ, ସେତେ ଆମର ଟେଷ୍ଟଟା ଭଲ ଲାଗିବ। ମୁଁ ଏଠି ହାଫ୍ ଚାମଚ ଲଙ୍କାଗୁଣ୍ଡ ନେଇଛି। ଆପଣ ଯଦି ପିଲାମାନଙ୍କ ପାଇଁ କରୁଥିବେ, ତାହେଲେ ଲଙ୍କାଗୁଣ୍ଡକୁ ମଧ୍ୟ ସ୍କିପ୍ କରିପାରିବେ, କାରଣ ଆମେ ଗୋଲମରିଚ ଗୁଣ୍ଡ ପକାଇଛେ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ 4ରୁ 5 ଚାମଚ ମୁଁ ବେସନ ୟୁଜ୍ କରୁଛି। ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ। ଆମର ବେସନରେ କଲେ ତା ଟେଷ୍ଟଟା ବେଶୀ ଭଲ ଆସିଥାଏ, ତେଣୁ ମୁଁ ବେସନ ୟୁଜ୍ କରୁଛି। ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇକି କରିପାରିବେ। ଆମେ ଏବେ ହାତରେ ଆକୁ ଭଲସେ ଚକଟି ନେବା। ଆପଣ ଯେତେବେଳେ କରିବେ, ସାଙ୍ଗେ ସାଙ୍ଗେ ଆକୁ ଫ୍ରାଏ କରିନେବା, କାରଣ ଆମର ଆଳୁଟା ମଏଶ୍ଚର ଛାଡ଼ିଥାଏ ଆମେ ଲୁଣଟା ପକାଇଦେଲା ପରେ। ଏବେ ଚାଲନ୍ତୁ ଗୋଟେ ପ୍ୟାନ୍ ଗରମ କରିନେବା ଏବଂ ସେଥିରେ ମୁଁ କିଛି ତେଲ ୟୁଜ୍ କରିନେଇଛି। ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି, ଆପଣ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ଆମେ ଯେତେବେଳେ ଆମର ବ୍ୟାଟରଟାକୁ ଦେବା, ସେତେବେଳେ ଆମେ ଲୋ ଫ୍ଲେମ୍ରେ ରଖିବା ଗ୍ୟାସଟାକୁ। ଏମିତି ଆପଣ କେଉଁ ବି ସେପ୍ ଦେଇପାରିବେ। ମୁଁ ଏଠି ଚାରିକଣିଆ କରିଛି। ଆପଣ ଟ୍ରାଙ୍ଗେଲ୍ ମଧ୍ୟ କରିପାରିବେ କିମ୍ବା ସର୍କଲ୍ ସେପ୍ରେ ମଧ୍ୟ କରିପାରିବେ। ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଡିପ୍ ଫ୍ରାଏ କରିବା ପାଇଁ ଆକୁ କିଛି ସମୟ ଫ୍ରିଜରେ ରଖିଦେବେ। ଏହାଦ୍ୱାରା ଏଇଟା ପୁରା ସେଟ୍ ହେଇଯିବ ଏବଂ ଆକୁ ଆପଣ ଡିପ୍ ଫ୍ରାଏ କରିବେ। ଫ୍ରାଏ କରିବା ପାଇଁ ଆମକୁ 5ରୁ 7 ମିନିଟ୍ ସମୟ ଲାଗିବ। ଆମେ ଲୋ ଫ୍ଲେମ୍ରେ ଆକୁ ଫ୍ରାଏ କରିବା, ଯାହାଦ୍ୱାରା ଆମର ଆଳୁଟି ମଧ୍ୟ ଭଲସେ ସିଝିଯିବ ଏବଂ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏହାକୁ ଆପଣ ଆଳୁ ପ୍ୟାନକେକ୍ ମଧ୍ୟ କରିପାରିବେ। ଏଇଟା ପିଲାମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଆମ ପ୍ୟାନକେକ୍ଟା ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା ଏବଂ ଏହିପରି ମୁଁ ବାକି ସବୁ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବି। ଆପଣମାନେ ଦେଖିପାରୁଥିବେ, ଆମର ହେଲ୍ଦି ଏବଂ ଡେଲିସିୟସ୍ ଆଳୁ ପ୍ୟାନକେକ୍ ବନିକି ରେଡ଼ି ହେଇଯାଇଛି। ଆପଣ ଏହାକୁ କେଉଁ ବି ଚଟଣି ସହ ଲଗେଇକି ଖାଇପାରିବେ କିମ୍ବା ଏମିତି ମଧ୍ୟ ଖାଇପାରିବେ। ତ ବହୁତ ଟେଷ୍ଟ ଲାଗିବ। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ଆଗକୁ ଏମିତି ମୋର ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ପାଇପାରିବେ। ରହିଲି, ନମସ୍କାର।